ବାପା।
ହଁ।
ମୁଁ ସୁଖୀ କାହିଁକି ବସିଛ ଆଜି ପ୍ରଥମା ଅଷ୍ଟମୀର?
ମୁଁ ଗାଧେଇକି ବସିଛି ଲୋ ମା। ମା ଦଉନ ପିଠା ଆଉ ଘୁଗୁନି, ମିଠା ଫିଠା କିଛି ଆଣୁନ, ମୁଁ ଧୀରେ ବସିଛି ଏଠି, ଭୋକ ବି ଲାଗିଲାଣି, ଶୀଘ୍ର ଆଣ।
ହଉ, ଟିକେ ସବର ରଖ। ଏଇ ଅପେକ୍ଷାର ଫଳ ମିଠା ହେଇଥାଏ।
ଅପେକ୍ଷାର ଫଳ ମିଠା ହେଇଥାଏ?
ହଁ।
କିସ ଥିଲା ମିଠା?
କଣ ବାପ ଝିଅ ମନରେ ଫୁସୁର ଫାସର ହଉଛ?
ବାପା କହୁଛନ୍ତି ପ୍ରଥମା ଅଷ୍ଟମୀ ମନେ କିଛି ଆଣୁନାହାନ୍ତି, ମୋ ଭୋକରେ ପେଟ ଜଳିଲାଣି।
ଭୋକରେ ପେଟ ଜଳିଲାଣି?
ହଁ।
ହେଁ?
ହଁ।
ଏ ଭୋକରେ ପେଟ ଜଳିଲାଣି, ତିଆରି ହେଇକି ଆସିବ ନା, ତୁମେ ଏକାଥରେ ଛାନିଆ।
ହଉ ଦିଅ, ଶୀଘ୍ର ଆଣ। ମା, ପାଣି ଆଣ ମା, ପାଣି ଆଣ, ପାଣି ଆଣ।
ପାଣି ରଖ। ପ୍ରଥମା ଅଷ୍ଟମୀରେ ତମେ ଅନାକି ମୁଁ କେତେରକୁ ବନେଇକି ଆଣିଲିଣି, ଦେଖିଲା ବେଳକୁ ଏମିତି କହୁଛ ହେଁ?
ହଉ, ଆଣ ମା, ପାଣି ଆଣ।
ଆଜି ଏକଲା ଏକଲା ଖାଇବ, କାହାକି ବି ଡାକିବନି?
ହଁ, ଡାକିବି, ସବୁ ସାଙ୍ଗମାନଙ୍କୁ ଡାକିବି।
କାଇଁ?
ମୁଁ ହାତ ଧୋଇ ସାରିଲେ ଡାକିବି ନା କାର ଡାକିବି?
ହାତ ଧୋଇ ସାରିଲେ?
ହଁ।
ତମେ ପରା ବସିଛ ହାତ ଧୋଇକି, ଭୋକ ଲାଗିଲାଣି ବୋଲି କହୁଥିଲ।
ହଉ ସାଙ୍ଗମାନେ ଆସ, ଏ ପିଠା ଆଉ ଘୁଗୁନି ଆଉ ମିଠା ଖାଇବ, ଆସ।
ପ୍ରଥମାଷ୍ଟମୀର।
ହଁ, ପୋଢୁଆଁ
ଗେଲି ବାପାଙ୍କୁ ବହୁତ ଭୋକ। ଆଚ୍ଛା, ପ୍ରଥମାଷ୍ଟମୀ ଗେଲି ବାପା ମନେଇବେ, ଆଉ ଆପଣମାନେ ବି ଆସନ୍ତୁ, ଗେଲି ବାପାଙ୍କ ସହିତ ମନେଇବେ ପ୍ରଥମାଷ୍ଟମୀ।
ଦେଖିଲେ ମା, ଦେନା ମା ହାତର ପାଣି।
କେମିତି ଟେଷ୍ଟ ହେଇଛି କହିଲ?
ହୁଁ, ଏ ତ ବିରି ପିଠା ନାଗିଛ ହଁ?
ହୁଁ।
ନହେଲେ ଚକୁଳି ପିଠା।
ହୁଁ।
ଏଁ, କେମିତି ହେଇଛି?
ମତେ ଦଉନ।
ଖା ନା ମୋ ମା, ଖା।
ହଉ, ଖାଇଦିଅ।
ହୁଁ।